ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ସେୟାର କରିବାକୁ ପଳେଇ ଆସିଛି ଆଉ ଗୋଟେ ମିନି ବ୍ଲଗ୍ଟି। ଏଠି ରେଡି ହେଇଯାଇଥିଲି। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା।
Let's go.
ସକାଳ ଜଳଖିଆରେ ସମସ୍ତଙ୍କ ପାଇଁ ଆଜି ଦହିବରା ଆସିଥିଲା। ତାକୁ ପ୍ରଥମେ ମୁଁ ବାଢ଼ି ଦେଇଥିଲି। ବାଢ଼ି ସାରିଲା ପରେ ସମସ୍ତଙ୍କୁ ଦେଇ ଦେଇଥିଲି। ଦେଇ ସାରିଲା ପରେ ଏଠି ମୁଁ ନିଜେ ବସିକି ଖାଇ ଦେଇଥିଲି।
ଆଉ ମୁଁ ଏଠି ବସିକି ଖାଇ ଦଉଥିଲି ଟେଷ୍ଟି ଟେଷ୍ଟି ଦହିବରାକୁ।
ଦହିବରା ଖାଇସାରିଲା ପରେ ମୁଁ ଟିକେ ରେଡି ହେଇଯାଇଥିଲି।
ଆଗ
ଇଏ ହେଲା ଆଜିର ମୋର ଲୁକ୍। ଆଉ ରେଡି ହଉଛି ଏଠି ପ୍ରଥମେ ଘରେ ରୁହ ବା ବାହାରେ, ସନସ୍କ୍ରିନ୍ ଲଗାଅ ସବୁବେଳେ।
ଲଗେଇଥିଲି ମଶ୍ଚରାଇଜର।
ତାପରେ ଲଗେଇଥିଲି ଟିକେ ଲିପଷ୍ଟିକ୍। ପ୍ରଥମେ ବନିଥିଲା ମାଙ୍କ ପସନ୍ଦର ପରଟା ଆଉ ଝୁଡ଼ଙ୍ଗ ଆଳୁର ଭଜା। ତାପରେ ବାବାଙ୍କ ପାଇଁ ବନେଇଥିଲା ଛୁଇଁ, ଆଳୁ, ସାରୁ, ବାଇଗଣ, ବଢି ପକେଇକି ଛୁଇଁ ତରକାରୀ, ପୋଟଳ କୁର୍ମା ଆଉ ଦହି ଆମ୍ବୁଲ। ଆଜି ଲଞ୍ଚରେ ସମସ୍ତଙ୍କ ପାଇଁ କିଛି ନା କିଛି ହେଇଛି।
ରୋଷେଇ ସମସ୍ତଙ୍କର।
ଆଉ ଇଏ ହେଲା ମୋର ପଖାଳ ଖାଇବା ପାଇଁ ଆଳୁ ସିଝା, ବଢି, ଟମାଟୋ ଭଜା। ଏଇଠି କମ ହେଲେ ସମସ୍ତଙ୍କ ପସନ୍ଦର ଖାଇବା ହେଇଥିଲା। ଆଉ ଇଏ ସ୍ୱାମୀଙ୍କ ପାଇଁ ଡାଲି, ବରୁଗୁଡା ଆଳୁର ଭଜା, ଆଉ ବାକି ରହିଥିଲା ଚିପ୍ସ, ପଛରେ ଛାଣିବି, ଆଉ ପାମ୍ପଡ଼। ସମସ୍ତଙ୍କ ପାଇଁ ଏଠି କରିଦେଇଥିଲି ଖାଇବା। ବାହାରେ ଦେଖିଲାକୁ ହେଇଥିଲା
ବାହାରେ ଦେଖି ପାଗ, ମୁଁ ପଖାଳ ଧରି ବସି ପଡିଥିଲି ଆଗ। ପଖାଳ ହେଲା ବାହାନା, ଆଇଁଷ ଟିକେ ନହେଲେ କଣ ରୁଚୁଛି? ସେଥିପାଇଁ ପଖାଳଟି ଖାଲି ରୁଚୁଛି। ସେମିତିରେ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ।
ଖାଇସାରିଲା ପରେ ଏଠି କ୍ରାଫ୍ଟ କରିବାକୁ ବସି ପଡିଥିଲି ଧରିକି କ୍ୟାପ୍ ଆଉ ଟୁଥପିକ୍। କରିଦେଇଥିଲି କ୍ରାଫ୍ଟ। ଆଜି ଥିଲା କ୍ରାଫ୍ଟରେ ମିନି ପ୍ଲାଣ୍ଟ।
ଟିସୁକୁ ଓଦା କରି ଏଠି କ୍ୟାପରେ ଲଗେଇ ଦେଇଥିଲି ଗ୍ରୀନ୍ ଆଉ ୟେଲୋ।
ପ୍ରଥମେ ତାକୁ କଲର ଦେଇ ଦେଇଥିଲି। କଲର ଦେଇ ସାରିଲା ପରେ ରେଡି ହେଇଯାଇଥିଲା ମୋର ମିନି ପ୍ଲାଣ୍ଟ। ତାକୁ ଟିକେ ଭିଡିଓ ସୁଟ୍ କରିଦେଇଥିଲି। ଭିଡିଓ ସୁଟ୍ କରିସାରିଲା ପରେ କିଛିଟା ଫଟୋ କ୍ଲିକ୍ କରିଦେଇଥିଲି।
କେମିତି ଦେଖାଯାଉଛି ମୋର ମିନି ପ୍ଲାଣ୍ଟ? ଜାଣିଛି ବା ଭଲ ଦେଖାଯାଉଥିବ, କାରଣ ମୁଁ କରିଛି ବା। କେମିତି ମୋ ନିଜ ମୁହଁରେ ମୋ ତାରିଫ କରିବି କେଜାଣି। ମିନି ପ୍ଲାଣ୍ଟ ସହ ମିନି ବ୍ଲଗଟି ଦଉଛି।
ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆଜି ପାଇଁ ଭିଡିଓଟି ଏତିକି ରହିଲି, ନମସ୍କାର।
ନେଇକି ଆସିବି ଆଉ ଗୋଟେ ମିନି ବ୍ଲଗ।
ବାକି ରହିଲା କାଲି। ଜୟ ଜଗନ୍ନାଥ, ବାଏ।